ଫାଇଟ୍ ଗୃପର ମସ୍ତି କାର୍ଯ୍ୟକ୍ରମ। ମହିଳା ସଶକ୍ତିକରଣ ଫାଇଟ୍ ଗୃପର ମସ୍ତି କାର୍ଯ୍ୟକ୍ରମ ସେକ୍ଟର 19 ସ୍ଥିତ ଗାଙ୍ଗୁରାମ ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଫାଇଟ୍ ଗ୍ରୁପର ଅଧ୍ୟକ୍ଷା ସୁମତି ନାୟକଙ୍କ ଆବାହକତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଏକତା ଗ୍ରୁପର ଅଧ୍ୟକ୍ଷା ବସୁମତୀ ମହାନ୍ତି, ମସ୍ତି ଗ୍ରୁପର ଗୌରୀ କୁମ୍ଭାର, ଲେଡି ଲାୟନ ଗ୍ରୁପର ବନ୍ଦିତା ମାହାତୋ, କବୟିତ୍ରୀ ସସ୍ମିତା ପ୍ରଧାନ ଓ ସାଇନିଂ ରକର୍ସର ମୁଖ୍ୟ ଲୀନା ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଆଭିମୁଖ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସସ୍ମିତା ପ୍ରଧାନ, ପ୍ରତିମା ମଞ୍ଜରୀ ଆଲଦା, ସରସ୍ୱତୀ ଦାସଙ୍କ ଜନ୍ମଦିନ ଓ ଗୌରୀ କୁମ୍ଭାରଙ୍କର ବିବାହ ବାର୍ଷିକ ଉପଲକ୍ଷେ କେକ୍ କଟାଯାଇଥିଲା। ଏହି ଅବସରରେ ଉପସ୍ଥିତ ସଦସ୍ୟମାନଙ୍କ ମଧ୍ୟରେ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇ କୃତିତ୍ୱ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସରିତା ପଲେଇ, ସୀତା ମୁର୍ମୁ, ରୀନା ସେଠୀ, ପୁଷ୍ପାଞ୍ଜଳି ଲେଙ୍କା, ମନୀଷା ଚକ୍ରବର୍ତ୍ତୀ, ସୁଚିସ୍ମିତା ପଣ୍ଡା, ପୂଜା ପଲେଇ, ବନଜା ବିଶ୍ୱାଳ, ଶାନ୍ତିଲତା ବେହେରା, ଜସ୍ମିନ ମିଶ୍ର, ଭାରତୀ ବିଜୁ ଦାସ, ଅମୃତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।